ବାବା, ମୋ ହାତ ଦେଖି ଟିକେ କୁହନ୍ତୁ, ମୋ ବାହାଘରଟା କେବେ ହବ ବାବା?
ବୟସ ଗଡ଼ି ଗଡ଼ି ଯାଉଛି, ପେଟ ବଢ଼ି ବଢ଼ି ଯାଉଛି, ବାଳ ଝଡ଼ି ଝଡ଼ି ଯାଉଛି। ବତ୍ସ, ଜଲ୍ଦି ବାହା ହେଇଯା, କାରଣ ତୋ ସମୟ ବି ସରି ସରି ଯାଉଛି, ସରି ସରି ଯାଉଛି।
ବାବା, ବାହା ହବାକୁ ତ ମୋର ବହୁତ ଇଚ୍ଛା, ହେଲେ କଣ କରିବି, ହଉନେଇ। ଟିକେ କୁହନ୍ତୁ ନା ବାବା, କେବେ ହବ ମୋ ବାହାଘର, କେବେ ଆସିବ ପ୍ରିୟା ମୋର?
ନା, ଘୋର ବିପଦ। ଆରେ ଏଇ 9 ଦିନ ହିଁ ସମୟ ଅଛି, ବାହା ହେଇଯା, ନହେଲେ ଆଉ କେବେ ବାହା ହେଇପାରିବୁନି।
କାହିଁକି ବାବା?
ଆଉ 9 ଦିନ ପରେ ଏକା ସାଙ୍ଗରେ ଶନି, ରାହୁ, କେତୁ ସବୁ ମିଶିକି ତୋ ଜାତକରେ ଆଟାକ୍ କରୁଛନ୍ତି, ଆଉ ତାପରେ ଘୋର ବିପଦ, ଘୋର ବିପଦ।
ବାବା, କେବେ ଟଳିବ ଏ ବିପଦ?
ମୁଁ ଯାହା ଦେଖିପାରୁଛି, ପୁଣି 9 ବର୍ଷ 9 ମାସ ଆଉ 9 ଦିନ ପରେ ହିଁ ଯାଇକି ଏ ବିପଦଟା ଟଳିବ। ତେଣୁ ଯଦି ପାରିବୁ ଏଇ 9 ଦିନ ଭିତରେ ବାହା ହେଇଯା, ନହେଲେ 9 ବର୍ଷ ଅପେକ୍ଷା କରିବୁ।
9 ବର୍ଷ? ଆ ଚୁଟି ତ ଯାହା ଝଡ଼ିଛି ଝଡ଼ିଛି, 9 ବର୍ଷ ପରେ ତ ମୋ ପାଟିରୁ ଦାନ୍ତ ବି ଝଡ଼ି ଯାଇଥିବ।
ଏଇ 9 ଦିନ ଭିତରେ ବାହା ହେଇଯା, ନହେଲେ 9 ବର୍ଷ ଅପେକ୍ଷା କରିବୁ। ଏଇ 9 ଦିନ ଭିତରେ ବାହା ହେଇଯା, ନହେଲେ 9 ବର୍ଷ ଅପେକ୍ଷା କରିବୁ। ଏଇ 9 ଦିନ ଭିତରେ ବାହା ହେଇଯା, ନହେଲେ 9 ବର୍ଷ ଅପେକ୍ଷା କରିବୁ।
ଆରେ ଇଏ ବାବା, କ'ଣ କରିବି, କ'ଣ କରିବି? ଆଉ ମାତ୍ର 9 ଦିନ ହିଁ ରହିଲା। ଆରେ ଇଏ ମିଲି ମ୍ୟାଡାମଙ୍କ ବାପା ତ ରାଜି ହେଲାନି। ଆରେ ବାବା, କାହାକୁ ବାହା ହେବି, କାହାକୁ ବାହା ହେବି? ଆରେ ବାह, ଝିଅଟା ତ ବଢ଼ିଆ ହେଇଛି।
I love you.
ଇଏ ହ୍ୟାଲୋ ମ୍ୟାଡାମ, ଇଏ ଟିକେ ଶୁଣିବେ କି?
ହଁ, କଣ ହେଲା କୁହନ୍ତୁ।
ଇଏ ଆପଣ ବାହା ହେଇଛନ୍ତି?
ନାଇଁ, କାଇଁ କଣ ହେଲା କି?
ଇଏ ମୁଁ ଆପଣଙ୍କୁ ବାହା ହେବି।
କଣ ହେଲା? ମତେ ବାହା ହବ? ନିଜ ମୁହଁ ଦେଖିଛୁ ଆଇନାରେ? ମୋଟା ଚନ୍ଦା ବୁଢା ପେଟା କୋଠିକାର। ଚୁଇଁ, ଚୁଇଁ।
କିଏ ଚୁଇଁ? କୋଉ ଚୁଇଁ? ତମ ଚୁଇଁକୁ ପୁରା ଛୁଇଁ ଭଳିଆ ଚୋବେଇ ପକେଇବି, ଦେବି ସେ ଚୁଇଁକୁ ଦି ଚାପୁଡ଼ା ଯେ। ଭାଇ, କିଏ ତମେ? କଣ ହେଲା?
ମୁଁ ଚୁଇଁ।
ବାବା, ଇଏ ବାବା, ତମେ ଚୁଇଁ?
ହଁ, ଇଏ ମୋ ବୟଫ୍ରେଣ୍ଡ ଚୁଇଁ।
ଇଏ ନାଟା ଚୁଇଁ, ହେଲେ ଶରୀରଟା ବିରାଟ। ଆ ଇଏ ଚୁଇଁ ଭାଇ, ବଢିଆ ବଡି ତମର, ପୁରା ସଞ୍ଜୟ ଦତ୍ତ, ପୁରା ହିରୋ ଭଳିଆ ଲାଗୁଛ।
କାଇଁ, ଏବେ ତ କହୁଥିଲୁ କି ସେ ଚୁଇଁକୁ ଛୁଇଁ ଭଳିଆ ଚୋବେଇ ପକେଇବି। ସେ ଚୁଇଁ ମୋର କଣ କରିବ? ସେ ଚୁଇଁକୁ ଧରିକି ଦେବି ଯଦି ଥାପଡ଼।
ଆରେ ଇଏ ମ୍ୟାଡାମ, ମୁଁ ଗୋଟେ କଣ ଗୋଟେ ମଜାରେ ଗୋଟେ କହିଦେଇଥିଲି ଆଉ, ଭାରି ହସ୍କୁରା ଲୋକଟେ ମୁଁ।
ମଜା କରୁଥିଲୁ ନାଇଁ? ଆଉ ଚୁଇଁ, ଏଇ ଚନ୍ଦା ପେଟା ବୁଢା ମତେ କହୁଥିଲା କି ମତେ ବାହା ହବ ବୋଲି।
କଣ ହେଲା? ମୁଁ ଟିକେ କଣ ମୁତିବାକୁ ପଳେଇଲି ଯେ ତୁ ଆସିକି କହୁଛୁ ମୋ ଗର୍ଲଫ୍ରେଣ୍ଡକୁ ବାହା ହବୁ? ହଁ।
ଇଏ ଚୁଇଁ ଭାଇ, ମୁଁ ପ୍ରାଙ୍କ କରିଥିଲି, ପ୍ରାଙ୍କ। ଆଜିକାଲି ଯୋଉ କରୁନାହାନ୍ତି, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଇଏ ହାତୀ ସାର୍ ପ୍ରାଙ୍କ ଚ୍ୟାନେଲ।
ଆଚ୍ଛା, ହାତୀ ସାର୍ ପ୍ରାଙ୍କ ନା? ଆବେ, ପ୍ରାଙ୍କ କରୁଥିଲୁ ନା ମତେ ମିଛ କହୁଛୁ? ବୋକା ଭାବିଛୁ କିରେ ମତେ? ହେଁ?
ମରିଗଲି। ବୋଲ। ହାତୀ ସାର୍, ଆରେ ଆପଣଙ୍କର ଇଏ କି ଅବସ୍ଥା? ଆରେ ସୁକୁଟା, କଣ କହିବି ରେ, ପୁରା ଅଦା ଛେଚିଲା ଭଳିଆ ଛେଚି ଦେଇ ଗଲା ରେ। ସାର୍, କିଏ ଛେଚିଲା ଆଉ କଣ ପାଇଁ ଛେଚିଲା? ଆରେ ଗୌରା, କାଲି ଗୋଟେ ବାବା ବରଗଛ ତଳେ ବସିଥିଲା।
ଓହୋ ସାର୍, ଏଇ କଥା ତ। ସାର୍ ଶୁଣନ୍ତୁ, ଏଇ ଥରରେ ଖାଲି ମୋ ଉପରେ ଭରସା ରଖନ୍ତୁ। ଏଇ 9 ଦିନ ଭିତରେ ଆପଣଙ୍କ ବାହାଘରଟା ହବା ପୁରା ଫାଇନାଲ।
ନା ନା, ଥାଉ ଥାଉ, ତୁ ଆଉ ଝିଅ ଦେଖାନା।
ଆରଥର ଏମିତିଆ ତଦ୍ରୂପ ଝିଅ ଦେଖେଇଲୁ ଯେ ତାକୁ ଦେଖିକି ମୁଁ ଏକାଥରେ 4 ଦିନ ପାଇଁ କୋମାକୁ ପଳେଇଲି।
ସାର୍, ଆପଣ ଚିନ୍ତା କରନ୍ତୁନି, ଏଥିରେ ସୁକୁଟା ଆପଣଙ୍କୁ ଝିଅ ଦେଖେଇବ, ଆଉ ଏମିତି ଝିଅ ଦେଖେଇବ ଯେ ଆପଣଙ୍କର ଆଖି ପୁରା ଟେରା ହେଇଯିବ, ଟେରା।
ହଉ ତାହେଲେ ଦେଖିବା। ଆରେ ଗୌରା, କୁଆଡ଼େ ଗଲା ସେ ସୁକୁଟା? ଏତେବେଳେ ହେଲାଣି ଆସିନି। ସାର୍, ଏ ହେଇ ବୋଧେ ସୁକୁଟା ଆସିଲାଣି ନା କଣ ଆଉ? ସାର୍, ସୁକୁଟା ସାଙ୍ଗରେ ସେ ଝିଅଟା ବି ଆସିଛି। ଓହୋ, ଆରେ ଇଏ ତ ପୁରା ବ୍ୟୁଟିଫୁଲ, ପୁରା ରୂପବତୀ, ପୁରା ଗର୍ଜିୟସ୍, ମାର୍ବଲସ୍, ଫାବୁଲସ୍।
ସାର୍, ଇଏ ସେ ମୋନାଲିସା ମ୍ୟାଡାମ ଯାହାଙ୍କ ବିଷୟରେ ଆପଣଙ୍କୁ କହିନଥିଲି।
ନା ନା, ବଢିଆ ବଢିଆ। ଆଚ୍ଛା, ଇଏ ମୋନାଲିସା, ତମେ କଣ ପଢିଛ?
ଚଢିଛ ପିଜୁଳି, କୋଳି, ଆମ୍ବ, ବେଲ, ପଣସ ସବୁ ଗଛ ଚଢିଛି।
ଇଏ ଚଢିଛ ନୁହଁ, ମୁଁ ପଚାରୁଛି କଣ ପଢିଛ?
ଗଡ଼ିଛ? ଆଉ ସେଇ କଥା କହୁନାହାନ୍ତି। ନିତି ଖରାବେଳେ ପଖାଳ ଖାଇଦେଲା ପରେ ଆମ ଘର ପିଣ୍ଡାରେ ସପ ପକେଇକି ମୁଁ ଯେମିତି ହେଲେ 2 ଘଣ୍ଟା ଖଣ୍ଡେ ଗଡ଼େ।
ୟାର ଗଡ଼ିଛ ନୁହଁ, ମୁଁ ପଚାରୁଛି କଣ ପଢିଛ?
ମଲା, ଏତେ ଜୋରେ କଣ କହୁଛନ୍ତି ମ? ମୁଁ କଣ କାଲୁଣି ନା କଣ ବା? କଣ ଖାଇଛ ଏଇଆ ପଚାରୁଛନ୍ତି ତ? ମୁଁ ଆସିଲା ବେଳେ ପଖାଳ, ଖଙ୍ଗା ମାଛ ଶୁଖୁଆ ଆଉ ଟମାଟୋ ପୋଡ଼ା ଆଉ ବଡ଼ିଚୁରା ଟିକେ ଖାଇକି ଆଇଛି।
ଓହୋ, ସୁକୁଟା! ଆରେ କୁଆଡ଼େ ଗଲା? ସାର୍, ସିଏ ସେଠି। ଆରେ ସୁକୁଟା, ଓଲା ଓଲା ସେ ଗଛ ଉପରୁ।
ନା ସାର୍, ଓହ୍ଲେଇବେନି ସାର୍, ଓହ୍ଲେଇଲେ ଆପଣ ବାଡ଼େଇବେ ସାର୍।
ବାଡ଼େଇବିନି ଆଉ କଣ ଛାଡ଼ିଦେବି? ଆଇ, ଗୋଟା ବୃହତ କାଲୁଣୀକୁ ମୋ ପାଇଁ ଠିକ କରୁଛୁ। ଆଇ, ତା କାନକୁ କିଛି ଶୁଭୁନି, ଆଁ କହିଲେ କାଁ ଶୁଭୁଛି? ଚିଲାଇ ଚିଲାଇ ତା ସହିତ ମୋ ମୁଣ୍ଡ ବିନ୍ଧିଗଲାଣି।
ସାର୍, ମୁଁ ସତ କହୁଛି ସାର୍, ମୋ ବୋଉରାଣୀ ସାର୍, ମୁଁ ଜାଣିନି ସାର୍ ଇଏ କାନକୁ କିଛି ଶୁଭୁନି ବୋଲି।
ଏଇ, ତୁ ଠିକ ଜାଣିଛୁ, ଜାଣି ଶୁଣି ଏସବୁ କରିଛୁ। ତୁ ଓହ୍ଲେଇବୁ ନା ମୁଁ ଗଛ ଉପରକୁ ଚଢିବି?
ସାର୍, ସାର୍, ଆପଣ ଏମିତି ସିରିୟସ୍ ସିଚୁଏସନରେ ବି କମେଡି କରୁଛନ୍ତି ସାର୍। ସାର୍, ଆପଣ ପୁଣି ଗଛ ଉପରୁ ଚଢିବେ?
ହଉ ଠିକ ଅଛି ପୁଅ, ଏବେ ଯେତେ ହସୁଛୁ ହସିଦେ, କେତେବେଳେ ନା କେତେବେଳେ ତ ତଳକୁ ଓହ୍ଲେଇବୁଟି।
ସାର୍, ସାର୍, ଭୁଲ ହେଇଗଲା ସାର୍, ସାର୍ କ୍ଷମା କରିଦିଅନ୍ତୁ ସାର୍, ଟିକେ ହସିଦେଲି ସାର୍।
ତୁ ଆଗେ ତଳକୁ ଓହ୍ଲା, ତାପରେ କଥାବାର୍ତ୍ତା।
କଣ ହେଲା, ବାହାଘର କଥା ତ କିଛି କହିଲେନି ଯେ?
ବାହାଘର ନା ଚୋପା?
ସୋଫା? ସୋଫା ପାଇଁ ଚିନ୍ତା କରନ୍ତୁନି, ସୋଫା, ଖଟ, ଡାଇନିଂ ଟେବୁଲ ମୋ ବା ସବୁ ଦବ।
ହାୟ ରେ ବିଧାତା, ହେ ମା, ତୁ ମତେ କ୍ଷମା କରିଦେ, ମୁଁ ତ ଗୋଡ଼ ତଳେ ପଡୁଛି ମା, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ। ହେ ଭଗବାନ, ଏଠି ଯାହା ସବୁ ହେଲାଣି ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। କଣ ହବ ଇଏ ସାରଙ୍କର? ସାର୍ ଆମର ବାହା ହେବେ ନା ଆଜୀବନ ଏମିତି କୁଆଁରା ହେଇକି ରହିଯିବେ? କଣ ହବ ଆଗକୁ ଜାଣିବାକୁ ଚାହୁଁଛନ୍ତି କି?
ଯଦି ହଁ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବାରେ ଜମା ବି କଞ୍ଜୁସି କରିବେନି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି।